ତାଳି ମୃଦଙ୍ଗ ସଙ୍ଗେ ବାଜୁଥିବ।
ଆହା କି ରଙ୍ଗେ।
ପ୍ରଭୁ, ଯେତେବେଳେ ରାମ ତାଳି ମୃଦଙ୍ଗ ତାଳରେ ଏ ବିଦ୍ୟାଧରପୁର ଗ୍ରାମ କମ୍ପି ଉଠିବ, ନାଚୁଥିବେ କେତେ ବାବାଜୀ ବୈଷ୍ଣବ। ପ୍ରଭୁ, ସେବାର କେବେ ତ୍ରୁଟି କରିବ? ବାବାଜୀ ବୈଷ୍ଣବ ମାନେ ପ୍ରେମରେ ଆନନ୍ଦ ହେଇ ନାଚି ଉଠିବେ। ବାପା, ଇଏ ସିନା ନାଚି ଉଠିବେ, ଏଠି ଆଉ ଗୋଟେ କଥା, ପ୍ରଭୁ ଆସିବ କେମିତି ଆସିବ?
କେମିତି?
କୋଉ ଭାବକୁ ଧରିକି ଆସିବ? କୀର୍ତ୍ତିନିଆଙ୍କର ଗୋଟେ ବେଶ ଆଜ୍ଞା। ନା ଇଏ ପୁରୁଷ ନା ସ୍ତ୍ରୀ।
ନା ସ୍ତ୍ରୀ?
କୀର୍ତ୍ତନ ଗାୟକକୁ କୁହନ୍ତି କ୍ଳୀବ। କ୍ଳୀବ କହିଲେ କଣ? ଆରେ ହଁ, କିରେ, କ୍ଳୀବ କହିଲେ ପରା ମାଇଚିଆ। ହଁ, ଗାୟକ ଗୁଡାକ ହଉଛନ୍ତି ମାଇଚିଆ।
ମାଇଚିଆ ଗୁଡାକ ଘରେ ରହିବା କଥା।
ମାଇଚିଆ। ଏ ବାବା, ଇଏ ପୁରୁଷକୁ ପାଉଛି ନା ସ୍ତ୍ରୀ କି ପାଉଛି?
ନା।
ଏ କୋଉ କୂଳକୁ ହଉଛି?
ଏକୁଳକୁ ପାଉନି ନା ସେକୁଳକୁ ପାଉନି?
ତେଣୁ ଇଏ ହଉଛି କ୍ଳୀବ। ତେଣୁ ଏଇ ଯୋଉ କ୍ଳୀବ ମାଇଚିଆ ରୂପକୁ ଧରିକି ଠିଆ ହୁଅନ୍ତି।
ଆଚ୍ଛା ଆଚ୍ଛା।
ବାବା, ଆଉ ଟିକେ ଯଦି ସେ ଭିତରକୁ ଯିବା, ତାହେଲେ ମାଇଚିଆ ପଳେଇ ଆସିବ କୀର୍ତ୍ତନ ଭିତରକୁ। ବାବା, ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, କଥାବସ୍ତୁ ଏଇଠି ରହିଲା। ଆଉ ବିପଦ ଭଜନ ଅଛି ବାବା। ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ଗଲେ। କହିଦଉଛି ପଦ ଖାଲି। ଯେତେବେଳେ ବନବାସ ଗଲେ, ଅଯୋଧ୍ୟାବାସୀ ମାନେ ଯାଇଥିଲେ ତାଙ୍କୁ ସମ୍ଭାଳିବା ପାଇଁ, ଛାଡ଼ିଦେବା ପାଇଁ। ଆମ ଘରକୁ ବଞ୍ଚି ଆଇଲେ, ଆମେ ଯଦି ବାଟ ପଡୁ ପଳୁଥିଲେ। ରାମଚନ୍ଦ୍ର ଯାଉଛନ୍ତି ଜଙ୍ଗଲକୁ, ଅଯୋଧ୍ୟାର ନରନାରୀ ସମସ୍ତେ ଗଲେ।
ଗଲେ ଗଲେ।
ତାଙ୍କୁ ବାଟେଇ ଦେଇକି ଆସିବେ। ବାବା, ଯେତେବେଳେ ଗଙ୍ଗା କୂଳରେ ପହଞ୍ଚି ଗଲେ, ରାମଚନ୍ଦ୍ର ଡଙ୍ଗାରେ ବସିଲେ। ରାମଚନ୍ଦ୍ର ଯେତେବେଳେ ଡଙ୍ଗାରେ ବସିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଜାନକୀ ବଲ୍ଲଭ ପ୍ରଭୁ କହିଲେ, ହେ ଅଯୋଧ୍ୟାର ନରନାରୀ, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କର। ବାବାରେ, 14 ବର୍ଷ ବନବାସ ପରେ ରାବଣକୁ ବିନାଶ କରି ମା ଜାନକୀଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ଫେରିବେ। ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ପୁଣି ଆସି ସେଇ ଡଙ୍ଗା କୂଳରେ ପହଞ୍ଚିଲେ। ଯେତେବେଳେ ଡଙ୍ଗା ପାରି ହେଇକି ଏପଟକୁ ପ୍ରଭୁ ପଳେଇ ଆଇଲେ, 9 ଜଣ ଆଜ୍ଞା ଅଛନ୍ତି। ସିଏ ଆସିକି ନମସ୍କାର କଲେ, କହିଲେ, ପ୍ରଭୁ ନମସ୍କାର। ମୁଣ୍ଡିଆ ଟିକେ ପକେଇଲେ, କହିଲେ, ବାପା, ତମେ କିଏ? ନା, ଆମେ ଆଜ୍ଞା ଅଯୋଧ୍ୟାର ପ୍ରଜା। ନା, କିରେ, ଭରତ ରାଜନୀତି ଭିତରେ ତମକୁ ନିର୍ବାସିତ କରିଦେଇଛି, ଅଯୋଧ୍ୟାରେ ବାହାର କରିଦେଇଛି? ନା, ନାଇଁ ପ୍ରଭୁ। ନା, ତମକୁ ମାରଧର କଲା? ନା, ନାଇଁ। ଖାଇବାକୁ ଦେଲାନି? ନା, ନାଇଁ ପ୍ରଭୁ, ସେମିତି କିଛି ହେଇନି। ନା, କିରେ, ଏ ନିଶ ଦାଢି ନଖ ବଢେଇକିରି ଏଇ ଅବସ୍ଥାରେ ଜଙ୍ଗଲରେ କଣ ବୁଲୁଛ? କିରେ, ଇଆଡେ କଣ?
କଣ?
ନା ପ୍ରଭୁ, ଆପଣ ଯୋଉଦିନ ବନବାସ ଗଲେ, ଆମେ ସେଇଦିନ ଏଇ ପର୍ଯ୍ୟନ୍ତ ଆସିଥିଲୁ।
ଥିଲୁ।
ନା, ଭଲ କଲ, ଏଇ ପର୍ଯ୍ୟନ୍ତ ଆସିଲ। କି ଅଯୋଧ୍ୟାକୁ ଗଲନି? ନା, ଆପଣ ସମସ୍ତଙ୍କୁ ଯିବାକୁ କହିଲେ, ଆମକୁ ଯିବାକୁ କହିଲେନି ଆଉ।
କହିଲି ନାହିଁ।
କିରେ, ଯିବାକୁ କଣ କହିଲେ? ମୁଁ ପୁରା କହିଲି, ଅଯୋଧ୍ୟାର ନରନାରୀ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କର। ନା, ହଁ ପ୍ରଭୁ, ଆପଣ କହିଛନ୍ତି। ଆଉ ତମେ ଗଲନି? ନା ଆଜ୍ଞା, ଆମେ ପା ସେ ଦିଟା ଯାକରୁ କୋଉ ଗୋଟାକ ନୁହଁ, ନା ନର ନା ଆମେ ନାରୀ। ତେଣୁ ଆମେ ଯେହେତୁ ନର ନାରୀ ଦିଟା ଯାକ ଭିତରେ ନାହୁଁ, ଆପଣ ଯୋଉ କହିଲେ ଅଯୋଧ୍ୟାର ନର ନାରୀ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କର, ଆମେ ପ୍ରଭୁ ଯାଇନୁ। ନା ହରି, ଏଇ କଥା ପଦକୁ ଅପେକ୍ଷା କରିଛି ତମେ 14 ବର୍ଷ ଜଙ୍ଗଲରେ ବୁଲିଲଣି। ନା, ହଁ ପ୍ରଭୁ, ଆପଣଙ୍କ ଆଦେଶ ପାଇନୁ, ଆମେ ଯାଇଥାନ୍ତୁ କେମିତି? ଏଇ ଯୋଉ ପୁଣ୍ୟ କରିଛ, ମତେ ଅପେକ୍ଷା କରିଛ, ମନେ ରଖିଥାଅ, ମୁଁ ତମକୁ ଆଶୀର୍ବାଦ ଦଉଛି, ତମେ କଳିରେ ଗୋଟିଏ ଗୋଟିଏ କୀର୍ତ୍ତିନିଆ ହବ ରେ। ପୁରାଣ ପ୍ରସଙ୍ଗ ଅଛି, ମତେ କହିଦେଲି। ପ୍ରଭୁ ଆସିବ ଆଜି ବିଦ୍ୟାଧରପୁର ଗ୍ରାମ।
ଆଚ୍ଛା ଆଚ୍ଛା।
ଆମେ କୋଉ ବାବୁକୁ ଧରି ଡାକିଲେ ପ୍ରଭୁ ଆସିବ?
କେମିତି କେମିତି?
ମନେ ପକେଇ ଦଉଛୁ ଭକ୍ତ। କଲା ପ୍ରଭୁ ବୃନ୍ଦାବନେ ଇଏ ଗୋପିକା ହବେ। କଲା ପ୍ରଭୁ।
ଗୋପପୁରରେ ମଥୁରାରେ ଜନ୍ମଗ୍ରହଣ କରି ଯେତେବେଳେ ଗୋପରେ ବଢିଲ କଂସ ଭୟରେ 16 ସହସ୍ର ଗୋପୀଙ୍କି ବୃନ୍ଦାବନରେ ତାଙ୍କ ସହିତ ଯୋଉ ରାସ କଲେ, ଯୋଉ ଭାବକୁ ଧରିକି ସେ ରାସ କଲେ, ବୃନ୍ଦାବନ ଗୋପିକା ମିଳେ ରାସ କଲ ଯେଉଁ କହିଲା, ପ୍ରଭୁ ଟିକେ ସେଇ ଭାବକୁ ଧରି ଏ ବିଦ୍ୟାଧରପୁର ଗ୍ରାମକୁ ଆସନ୍ତୁ।
ଭାବରେ। ଆସନ୍ତୁ, ଆସନ୍ତୁ।
କଥା ଭକ୍ତ କହିଲା, ଏଇଟା ପରା ଦ୍ୱାପର ଯୁଗରେ ଯାଇଥିଲେ। କହିଲା, ସେଇ ଭାବକୁ ଧରିକି ଆସ। ଆଉ ଦ୍ୱାପର ଅଛି?
ନା।
ପ୍ରଭୁ କହିଲା, ଆରେ ସେଗୁଡ଼ା ଦ୍ୱାପରରେ ଯାଇଥିଲେ, ତୁ ଅବିକା କଥା କଣ ଟିକେ କହୁନୁ ନା। ଯେଉଁ ଭାବ ଧରି ପ୍ରଭୁ ବାବା, କହିଲା, ଯଦି ଦ୍ୱାପର ଯୁଗରେ ଆପଣଙ୍କର କୃଷ୍ଣ ଅବତାର ଯାଇଥିଲେ ଆଉ ଗୋପୀଙ୍କ ପାଖରେ ଯୋଉ ଭାବ ଧରିକି ରାସ କରିଥିଲେ, ସେ ଭାବକୁ ଧରି ଯଦି ଆପଣ ନ ଆସିବେ, କଳିଯୁଗର ଭାବ ଆପଣଙ୍କୁ କହିଯାଉଛି।
ଆଜ୍ଞା।
ଯୋଉ ଭାବରେ ଆପଣ ନଦିଆ ଦାଣ୍ଡରେ ନଦିଆ ନାରୀମାନଙ୍କ ସହିତ ଉନ୍ମାଦ ଉଦଣ୍ଡ କରିକି ନାଚୁଥିଲ, ଟିକେ ସେଇ ଭାବକୁ ଧରିକି ଆସ ପ୍ରଭୁ। ଆସିଲେ କଣ ହବ?
କଣ ହେବ?
ବାପାରେ, ଆସ ପ୍ରଭୁ ଏ କୀର୍ତ୍ତନ। କହିଲା, ପ୍ରଭୁ, ଏ କୀର୍ତ୍ତନକୁ ଯଦି ଆପଣ ପଳେଇ ଆସିବେ, କଳିର କଳମୁଷ, କଳିର ଯେତେ ପାପ ଅଛି, ଏଗୁଡାକ ସବୁ ଉଭେଇଯିବ।
ଉଭେଇବ, ଉଭେଇବ ଆଜ୍ଞା।
ଆସ ପ୍ରଭୁ।
କୀର୍ତ୍ତନେ ଆସ, ନାଶ ହେବ କଳି କଳୁଷ, ନାଶ ହେବ କଳି କଳୁଷ, ନାଶ ହେବ କଳି କଳୁଷ।
ପାପ ତାପ ନାଶି। ନାମ ପ୍ରେମ ଭକ୍ତି। ପ୍ରଭୁ, ଟିକେ ଆସିକି ଏଠି ନାମ ପ୍ରେମ ଆମକୁ ପ୍ରଦାନ କର।
ଆଚ୍ଛା।
ବାବା, ଏଇ ଯୋଉ ନାମ ପ୍ରେମ ପ୍ରଭୁ ଆଜ୍ଞା ପ୍ରଦାନ କରିଲେ, ବିଦ୍ୟାଧରପୁର ଗ୍ରାମକୁ ପ୍ରଭୁକୁ ଡାକିଲେ, ପ୍ରଭୁ ନାମ ପ୍ରେମ ପ୍ରଦାନ କରିବେ ଆମକୁ ଏଠି। କୀର୍ତ୍ତନିଆ ଛୁଆ ଆମର ସମସ୍ତେ ବସିଛନ୍ତି। ପ୍ରଭୁ ବିଦ୍ୟାଧରପୁର ଗ୍ରାମକୁ ଆସିବ, କୋଉ ଭାବରେ ଡାକିଲେ ଆସିବ?
କୋଉ ଭାବରେ?
ବାପାରେ, କଣ କହିଲେ?
କଣ?
କହିଲେ, ଭଗତ ତୋ ମାତା ପିତା ଭଗତ ତୋ। ଯବନ ପୁଅ ସାଲବେଗ ପ୍ରଥମେ ମାକୁ ଅଗ୍ରାଧିକାର ଦେଲେ। ଭକତ ତୋ ମାତା, ତାପରେ ପିତା। ଭକ୍ତ ତୋର ବାପା ମା। ଯଦି ଏ କଥା ସତ୍ୟ, ଯବନ ପୁଅ ସାଲବେଗ କହିଲେ, ଭକତ ତୋ ମାତା। ଆଚ୍ଛା ବାପା, ଆମର ତ ଭକ୍ତି ଗଦଗଦ ହଉଛି। ତେବେ ସେ ଯାହା ହଉ, ସେଇ ଗଦଗଦିଆ ଭକ୍ତିରେ ପ୍ରଭୁ ଟିକେ ମା ଭାବ ଧରିକି ଡାକିବା ନା?
ଡାକିବା।
ପ୍ରଭୁ ଆସିବ ବିଦ୍ୟାଳୟକୁ ନା? ଡାକିଲା ପ୍ରଭୁଙ୍କୁ, କହିଲା, ଆସ ଆସ ମୋର ନିମା। ଭକତ ବୃନ୍ଦରେ। ସଂକୀର୍ତ୍ତନ ହେବ ବିଦ୍ୟାଧରପୁରେ।
ଗ୍ରାମର ଚୌର